ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ପୂର୍ବ ଭିଡ଼ିଓରେ ଏସବୁ ଦେଖିବା ପାଇଁ ପାଇଥିଲେ। ଆମେ ରାଇରଙ୍ଗପୁରରୁ ଟାଟା ଆସିଥିଲେ ଏବଂ ଟାଟାରୁ ହାୱଡ଼ାକୁ ଆସିଥିଲେ। ତ ବର୍ତ୍ତମାନ ଆମେ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ ଏଇସବୁ ହାଓଡ଼ା ବ୍ରିଜ୍, ଫୁଲ ବଜାର ଏବଂ ବଡ଼ା ମାର୍କେଟ ସହିତ ବହୁତ କିଛି। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଆମେ ଏଇ ରୁମ୍ରେ ରହିଥିଲୁ, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ଆମର ରୁମ୍ ଛାଡ଼ିବାର ଟାଇମ୍ ଅଛି ଏବେ। ଦିନ 12ଟା ବେଳେ ଆମର ଚେକ୍ ଆଉଟ୍ ଅଛି। ତ ସେ ଭିତରେ ଆମେ ଟିକେ ବାହାରେ ଜଳଖିଆ ଖାଇକି ବୁଲିଦେବା ଚାଲନ୍ତୁ। ତ ବାହାରୁ ବାହାରୁ ଦେଖିପାରୁଥିବେ, ଆମେ ୟେଲୋ ଟ୍ୟାକ୍ସି ଦେଖିବା ପାଇଁ ପାଇଥିଲୁ କଲିକତାରେ। ତାପରେ ଏଇ ଯେଉଁ ପୁରୁଣା ପୁରୁଣା ବସ୍ ଗୁଡ଼ାକ ଦେଖିବା ପାଇଁ ମିଳିଥିଲା। ତା ସହିତ ଫଳ କିଛି ପଚାରିଥିଲୁ, କିନ୍ତୁ ବହୁତ ଅଧିକା ରେଟ୍ କହିଥିଲେ ଫଳ। ଆମ ରାଉରକେଲାରେ କମ୍ ରେଟ୍ ଥିଲା। ତ ଚାଲନ୍ତୁ, ଏଇଟା ଦେଖିପାରୁଥିବେ ହାଓଡ଼ା ବସଷ୍ଟାଣ୍ଡ ଏମିତି କିଛି ଅଛି। ଏଇଠୁ ସବୁ ପୁରୁଣା ପୁରୁଣା ବସ୍ ସବୁ ବାହାରିକି ଏଇଠି ଟୋଟାଲ୍ ସିଟି ବସ୍ କି କ'ଣ ଥିବ, ଟୋଟାଲ୍ ଏରିଆ କଭର୍ କରେ ଏଇ ବସ୍। ତ ଆମେ ବର୍ତ୍ତମାନ ଚାଲିଛେ ହାଓଡ଼ା ବ୍ରିଜ୍କୁ ଯିବା। ତ ଚାଲନ୍ତୁ, ହାଓଡ଼ା ବ୍ରିଜ୍ ଉପରକୁ ଯିବା। ଦେଖିପାରୁଥିବେ, ଏଇ ଯେଉଁ ସରୁ ରାସ୍ତାଟି ଅଛି, ବ୍ୟାରିକେଡ଼ ମଧ୍ୟ ଦେଇକି ହାଓଡ଼ା ବ୍ରିଜ୍ ସାଇଡ଼୍ରେ ଯେଉଁ ଚାଲିକି ଲୋକମାନେ ଯାଆନ୍ତି, ସେ ଚଲା ବାଟଟା ଏଇଟା, ଏଇ ଦେଇକି ଯାଇଛି ସିଧା। ତ ଚାଲନ୍ତୁ, ଆମେ ଚାଲିକି ଯିବା, ମାନେ ଏଇ ଭିତରେ ଭିତରେ ଯିବା। ନହେଲେ ଯେଉଁ ସାଇଡ଼୍ରେ ଗଲେ ଯେଉଁ ଟାଇପ୍ର ଗାଡ଼ି ଚଲାଉଛନ୍ତି ନା ଭାଇ, କୁଟି ଦେବେ, କୁଟି କୁଟା ଦେବେ। ମାନେ ଟ୍ରାଫିକ୍, ମାନେ କେହି ଟ୍ରାଫିକ୍ ନିୟମ ନ ମାନିଲା ଭଳିଆ, ମାନେ ପୁରା ସ୍ପିଡ଼ରେ ମାଡ଼ି ପଶି ଆସୁଛନ୍ତି। କିଏ ଯଦି ଟିକେ ଅନ୍ୟମନସ୍କ ଥିବେ, କୁଟିକି ଉଡ଼େଇ ଦେବେ ଭଳିଆ। ଆମେ ଟିକେ ସେଫ୍ଟିରେ ହିଁ ଯିବା, ଭିତରେ ଭିତରେ ଚାଲିଛେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଈଶ୍ୱର ଚାଲିକିରି ଯାଉଛି। ଏଇଟା ହେଲା ହାୱଡ଼ା ବ୍ରିଜ୍। ହାୱଡ଼ା ବ୍ରିଜ୍ ଯିବା ପାଇଁ ଏଇଟା ହେଲା ବାଟ। ତ ଚାଲନ୍ତୁ ଯିବା। ତ ଚାଲନ୍ତୁ ଆଗକୁ ଯିବା। ଏପଟେ ଅଛି ବସ୍ ସବୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ହାୱଡ଼ା ବ୍ରିଜ୍ରେ ଦେଖିପାରୁଥିବେ, ବଡ଼ ବଡ଼ ଏମିତି ଚାରିଟା ପିଲର ଅଛି। ଏଇଟା ଗୋଟେ ପିଲର, ଆର ସାଇଡ଼୍ରେ ଗୋଟେ ଅଛି, ଦେନ୍ ତାର ଅପର ସାଇଡ଼୍ରେ ପୁଣି ଦୁଇଟା ଅଛି। ଏମିତି ଚାରିଟା ପିଲର ପୁରା ହାୱଡ଼ା ବ୍ରିଜ୍ ଅବସ୍ଥିତ। ଏବଂ ଭାଇ ଏଇଠି କ'ଣ ଦାନ୍ତ କାଠି ବିକ୍ରି କରୁଛନ୍ତି। ଏଇଟା ନିମ୍ବ ଦାନ୍ତ କାଠି। ତ ଚାଲନ୍ତୁ, ଆମେ ହାୱଡ଼ା ବ୍ରିଜ୍ ଉପରକୁ ଯିବା, ମାନେ ମଧ୍ୟଭାଗକୁ ଚାଲନ୍ତୁ। ତ ଏବେ ଦେଖିପାରୁଥିବେ, ଚାଲିକି ଯିବା ପାଇଁ ଏତିକି ଓସାରିଆ ରାସ୍ତା ଅଛି ବ୍ରିଜ୍ର ଦୁଇ ପାଖରେ। ଏ ପାଖରେ ଏଇଟା, ଦେନ୍ ସେ ପାଖରେ ମଧ୍ୟ ସେମିତି ଅଛି ଏବଂ ସାଇଡ଼୍ରେ ତାର ଜାଲି ଲାଗିଛି, ମାନେ କେହି ଯେମିତି ପଡ଼ି ନଯିବେ। ଆଉ ମଝିରେ ଯେଉଁ ଅଛି, ମଝିରେ ବସ୍, ଟ୍ରକ୍, ମାନେ ବଡ଼ ବଡ଼ ଗାଡ଼ି ଗୁଡ଼ା ଯିବା ଆସିବା କରେ ଏବଂ ଚାଲିବା ପାଇଁ ଅନଲି ଆଲାଉ ଦି ସାଇଡ଼୍ରେ। ଫ୍ରେଣ୍ଡସ୍, ଏଇ ଯେଉଁ ହାୱଡ଼ା ବ୍ରିଜ୍ଟି, ଏଇଟା ଯେଉଁ ନଦୀ ଦେଖିପାରୁଛନ୍ତି, ଏଇଟା ହେଲା ହୁଗୁଳି ନଦୀ। ଗଙ୍ଗା ନଦୀର ଗୋଟେ ଶାଖା ବୋଲି କୁହାଯାଏ। ଏଇ ଯେଉଁ ହୁଗୁଳି ନଦୀରେ ହାୱଡ଼ା ବ୍ରିଜ୍ ଅବସ୍ଥିତ ଏବଂ ହାୱଡ଼ା ବ୍ରିଜ୍କୁ କ'ଣ ସେଇଟା ରବୀନ୍ଦ୍ରନାଥ ସେତୁ ନା କ'ଣ ଗୋଟେ କୁହନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଭଳିଆ ଅଛି ହାୱଡ଼ା ବ୍ରିଜ୍, ଯାହାକି ଷ୍ଟିଲ୍ରେ ନିର୍ମିତ ହୋଇଛି, ଯେଉଁଟାକି ହାର୍ଡ଼ ଷ୍ଟିଲ୍, ଯେଉଁଟା କ'ଣ କହିବି, ଗୋଟିଏ ବି ନଟ୍ ବୋଲ୍ଟ ଲାଗିନି, ସବୁ ରିପିଟ୍ରେ ପୁରା ପୋଲକୁ ଛିଡ଼ା କରାହେଇଛି। ତ ପୋଲରେ ଯେଉଁ ନଟ୍ ବୋଲ୍ଟ ସାହାଯ୍ୟରେ ଜଏଣ୍ଟ ଥାଏ, ସେମିତି ଜଏଣ୍ଟ କୌଣସି ଜାଗାରେ ଗୋଟେ ବି ଦେଖିବା ପାଇଁ ପାଇବେନି ହାୱଡ଼ା ବ୍ରିଜ୍ରେ। ସବୁ ରିପିଟ୍ରେ ନିର୍ମିତ, ପୁରା ଡାଇରେକ୍ଟ ଫିକ୍ସ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ହାୱଡ଼ା ବ୍ରିଜ୍ ମଧ୍ୟ ଭାଗରେ ଅଛୁ। ମଧ୍ୟଭାଗଟା ଯେତେବେଳେ ବସ୍ ଯାଏ, ଟିକେ ଟିକେ ଭାଇବ୍ରେସନ୍ ହୁଏ। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ହାୱଡ଼ା ବ୍ରିଜ୍ଟା ହଲୁଛି ପୁରା।
ସେଟା ହେଲା ପୁରା ହାୱଡ଼ା ଷ୍ଟେସନ।
ଯେଉଁ ସେଇପଟେ ରହିଲା, ଦେଖିପାରୁଥିବେ ଆପଣମାନେ, ସେଇଟା ହେଲା, ଟିକେ ଟିକେ ଦିଶୁଛି, ସେଇଟା ହେଲା ହାୱଡ଼ା ଷ୍ଟେସନ। ତ ଆମେ ଏଇ ଦେଇକି ଯାଉଛୁ, ଲେଫ୍ଟ ସାଇଡ଼୍ରେ ଯାଉଛୁ ଆମର। ପୁଣି ଥରେ ରିଟର୍ଣ୍ଣ ଆସିବା ବେଳେ ସେଇ ଦେଇକି ରିଟର୍ଣ୍ଣ ଆସିବା, ଆପଣମାନେ ଠିକ୍ ଭାବରେ ଦେଖିପାରିବେ ସେତେବେଳକୁ। ତ ଚାଲନ୍ତୁ ଯିବା।
ବଡ଼ ବଜାରଟା କିଆଡ଼େ ରହିଲା? ଇଆଡ଼େ?
ଏଇଟା ଇଆଡ଼ୁ ଗଲେ ଡାଇରେକ୍ଟ ଅଛି ଇଆଡ଼େ। ଏଇ ଯେଉଁ ହାୱଡ଼ା ବ୍ରିଜ୍ ପାରେଇକିରି ଏରିଆଟା ଯେଉଁ ଅଛି, ପୁରା ବୋର୍ଡ଼ ହେଇକିରି, ସେଇଟା ହେଲା ମସଜିଦ।
ଫ୍ରେଣ୍ଡସ୍, ଆମେ ଚାଲି ଚାଲି ବ୍ରିଜ୍ର ଏ ପାଖକୁ ପଳେଇ ଆସିଛୁ। ଏ ପାଖରେ ମଧ୍ୟ ଦେଖନ୍ତୁ କେତେ ବଡ଼ ଏ ଯେଉଁ ଚାରିଟା ପିଲର ଅଛି କହୁଥିଲି, ଏଇଟା ଗୋଟେ ପିଲର। ପୁଣି ସେ ପାଖରେ ଫାଷ୍ଟ ଦେଖିଥିଲେ ଆପଣମାନେ। ତ ଦେଖନ୍ତୁ, ଲୋକମାନେ ଏସବୁ ପାନ ଗୁଟକା ଖାଇକି କାହିଁକି ବୋଧେ ଏମିତି କରନ୍ତି କେଜାଣି, କ'ଣ ମିଳେ ଏସବୁ କରିକି ତାଙ୍କୁ, ତାଙ୍କୁ ହିଁ ଜଣା। ଏଇଠି ବୋଧେ ଲେଖା ବି ହେଇଛି ପାନ ଛେପ ପକେଇବେ ନାହିଁ ବୋଲି, ଫେର୍ ବି ସେଇ ଜାଗାରେ ହିଁ ପକେଇବେ, କ'ଣ କହିବ କାହାକୁ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ହାଓଡ଼ା ବ୍ରିଜ୍ରୁ ଓହ୍ଲେଇ ଆସିଲୁ। ମାନେ ଏଇଟା ହେଲା ଆମେ ବଡ଼ ବଜାର ପଟେ ଯାଉଛୁ। ତ ଟିକେ ବଡ଼ ବଜାର ବର୍ତ୍ତମାନ ବୁଲିଦେବା, ଯେଉଁଟାକି ହାୱଡ଼ାର ଗୋଟେ ବଡ଼ ବଜାରରେ ଏମିତି କିଛି ଜିନିଷ ନାହିଁ ଯେଉଁଟାକି ମିଳେନି। ସବୁକିଛି ଶସ୍ତା, ସୁବିଧା ଏବଂ ହୋଲସେଲ୍ ରେଟ୍ ପ୍ରାଇସ୍ରେ ମିଳିଯାଏ। ତ ଚାଲନ୍ତୁ, ଯାଇକି ଟିକେ ବୁଲିଦେବା ବଡ଼ ବଜାର, କ'ଣ କ'ଣ ଜିନିଷ ଅଛି କ'ଣ ନାହିଁ ଟିକେ ଦେଖିଦେବା। ଆଉ ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରହିବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଭିଡ଼ିଓ କେମିତି ହେଇଛି ନିଶ୍ଚିତ ଜଣାଇବେ। ତ ଦେଖିପାରୁଥିବେ, ଏଇଟା ହେଲା ବଡ଼ ବଜାରର ମେନ୍ ରାସ୍ତା। ଏଇ ତାର ରାଇଟ୍ ସାଇଡ଼୍ରେ ଅଛି ବଡ଼ ବଜାର। ସବୁ ପୁରୁଣା ପୁରୁଣା ବିଲ୍ଡିଂ ଦେଖିପାରୁଥିବେ ଏବଂ ପୁରୁଣା ପୁରୁଣା ବସ୍ ଗୁଡ଼ା ବି ଦେଖିପାରୁଥିବେ ଯାଉଛି। ଏଗୁଡ଼ା ପ୍ରାୟ ହାୱଡ଼ା କଲିକତାରେ ଏଇସବୁ ବସ୍ ହିଁ ଚାଲିଥାଏ।
ସୁବିଧା
ତ ଏବେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମର୍ଣ୍ଣିଂ ଟାଇମ୍ ନା, ଦୋକାନ ଗୁଡ଼ା ସବୁ ଖୋଲୁଛନ୍ତି, ଖୋଲି ନାହାନ୍ତି ପ୍ରାୟ। ସନ୍ଧ୍ୟାବେଳକୁ ଏଗୁଡ଼ାରେ ପୁରା ଭିଡ଼ ହେଇଯାଏ। ଭିଡ଼ ମାନେ ଜଣେ ଚାଲିବା ପାଇଁ ବି ମୁସ୍କିଲ। ତ ଚାଲନ୍ତୁ, ଏବେ ଟିକେ ବୁଲି ଦେଇକି ଯିବା, ପୁଣି ଥରେ ସନ୍ଧ୍ୟାବେଳେ ରିଟର୍ଣ୍ଣ କରିବା ଏବଂ କିଛି ଜିନିଷ କିଣିକି ନେବା। ତ କ'ଣ କ'ଣ କିଣିବା ସେସବୁ ଏବେ ବର୍ତ୍ତମାନ ଏଇ ଯେଉଁ ଦେଖିଦେବା। କେଉଁଠି କ'ଣ ମିଳେ ଆମକୁ ବି ଠିକ୍ସେ ଜଣା ନାହିଁ। ତ ଏବେ ବୁଲି ଦେଉଛୁ, ଦେନ୍ ଆଉ ଥରେ ସନ୍ଧ୍ୟାବେଳେ ଆସିକି ନେଇ ନେବା। ଏଗୁଡ଼ା ହେଲା ଖେଳନା ଦୋକାନ। ଯାହା ନେବେ ସବୁ ହୋଲସେଲ୍, କିନ୍ତୁ ଆପଣଙ୍କୁ କ'ଣ ସେଇଟା ଡର୍ଜନେ ନେବା ପାଇଁ ପଡ଼ିବ। 12 ପିସ୍, ସେମ୍ ଆଇଟମ୍ 12 ପିସ୍ ନେବେ, ଏଇଭଳିଆ ସିଙ୍ଗଲ୍ ପିସ୍ ଦିଅନ୍ତି ନାହିଁ। ପ୍ରାୟତଃ ସମସ୍ତେ ଦୋକାନବାଲା, ବେପାରୀ ଏଇଠୁ ଆସିକି ସବୁ ପ୍ରକାର ଜିନିଷ ନେଇକି ବେପାର କରନ୍ତି। ଏବଂ ଏଇ ଯେଉଁ ସାମ୍ନାରେ ଦେଖୁଛନ୍ତି, ଏଇଠୁ ଆରମ୍ଭ ଚିନା ମାର୍କେଟ ବୋଲି ଆମେ ଜାଣିବା ପାଇଁ ପାଇଲୁ। ଚିନା ମାର୍କେଟ ମାନେ ଯେଉଁଠି ସବୁ ଷ୍ଟେସନାରୀ ସାମାନ ଗୁଡ଼ା ମିଳିଥାଏ, ଲେଡ଼ିଜ୍ ସାମାନ ହେଲା କି ଷ୍ଟେସନାରୀ ସାମାନ, ଯେଉଁ ଚୁଡ଼ି ଠୁ ଆରମ୍ଭ କରି ଶାଢ଼ୀ ପର୍ଯ୍ୟନ୍ତ, ଚୁଡ଼ି, ତାପରେ ସବୁ କ'ଣ କ'ଣ ସବୁ ଝିଅ ପିଲାମାନେ ଲଗାନ୍ତି, ସବୁ କିଛି ଏଇ ଗଳିରେ ପାଇଯିବେ ଆପଣମାନେ। ଏ ଯେଉଁ ହାର, ନେକଲେସ୍ ଏସବୁ ଦେଖିପାରୁଥିବେ ଆପଣମାନେ, ସାମ୍ନାରେ ଟଙ୍ଗା ହେଇଛି। ପ୍ରାୟତଃ ଦୋକାନ ଖୋଲି ନାହାନ୍ତି, ଖୋଲୁଛନ୍ତି, ସକାଳ ଟାଇମ୍ ନା। ତ ସନ୍ଧ୍ୟାବେଳକୁ ପୁରା ମାନେ ଏଗୁଡ଼ାରେ ଭିଡ଼ ଜମିଯାଏ। ତ ବର୍ତ୍ତମାନ ଚାଲନ୍ତୁ, ଏ ଯେଉଁ କ'ଣ ଏଗୁଡ଼ା କ'ଣ କୁହାଯାଏ, କ୍ଲିପ୍ସ, ଯେଉଁ ଚୁଟିରେ ଲଗାନ୍ତି, ଏସବୁ ଦେଖିପାରୁଥିବେ। ସବୁ ଡଜନ ଡଜନ ବିକ୍ରି ହୁଏ, ଏମିତି ସିଙ୍ଗଲ ପିସ୍ ଦେବେନି। ବହୁତ କମ୍ ମୂଲ୍ୟରେ ମିଳିଥାଏ, କିନ୍ତୁ ଆପଣଙ୍କୁ ପୁରା ସେଟ୍ ନେବା ପାଇଁ ପଡ଼ିବ।
6 रुपया पीस, 30 रुपया पीस, 180 रुपया बॉक्स।
ତ ଏବେ ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ଚୁଡ଼ି ଗୁଡ଼ାକ ଦେଖିପାରୁଥିବେ, ବହୁତ ସୁନ୍ଦର ଦିଶୁଛି। ରେଟ୍ ତ କମ୍ ଅଛି, କିନ୍ତୁ ଆପଣମାନଙ୍କୁ ପୁରା ଡଜନେ ନେବା ପାଇଁ ପଡ଼ିବ, ଯେଉଁଟାକି ବେପାରୀମାନେ ନିଅନ୍ତି ଏବଂ ସେମାନେ ଅଧିକା ରେଟ୍ରେ ବିକ୍ରି କରନ୍ତି।
250।
होलसेल रेट है।
होलसेल ही सही।
कौन साइज का है?
240 ଟଙ୍କା ବକ୍ସ।
ପୁଣି ଏପଟେ ଦେଖିପାରୁଥିବେ ଆପଣମାନେ, କାନ ଫୁଲ, ବିନ୍ଦି, ଟିକିଲି, ତାପରେ କ'ଣ କ'ଣ ଏଗୁଡ଼ା ଅଛି, ମୁଁ ବି ଠିକ୍ସେ ନାଁ ଜାଣିନି।
ହାର।
ଏଗୁଡ଼ା ହେଲା ଟିକିଲି। ଏମିତି ସବୁ ହୋଲସେଲ୍ସରେ ବିକ୍ରି ହୁଏ।
କାନଫୁଲ।
ଏଗୁଡ଼ା ହେଲା ଦେଖିପାରୁଥିବେ ଭେରାଇଟି ଟାଇପ୍ସ ଅଫ୍ କାନ ଫୁଲ, ଯେଉଁଗୁଡ଼ାକି ଆପଣମାନେ କିଣୁଛନ୍ତି କ'ଣ ସେଟା ଷ୍ଟେସନାରୀ ଦୋକାନରୁ। ସେସବୁ ଜିନିଷ ଏଇଠୁ ହିଁ ପ୍ରାୟ ଯାଏ।
ये सब कितना आता है?
ଯେଉଁ ପୁଣି ଏପଟେ ଦେଖିପାରୁଥିବେ ଆପଣମାନେ, ଏଗୁଡ଼ା ହେଲା ନେକଲେସ୍ ସବୁ, ଯେଉଁ ବାହାଘରେ ପିନ୍ଧନ୍ତି ବୋଧେ, କିଛି ପାର୍ଟି ଫାର୍ଟିରେ ପିନ୍ଧନ୍ତି ଯେଉଁ ନେକଲେସ୍ ଗୁଡ଼ା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମେ ହାଓଡ଼ା ବ୍ରିଜ୍ ସାଇଡ଼୍ରେ ଅଛୁ, ତ ଯେଉଁଠିକି ତଳେ ଦେଖିପାରୁଥିବେ କେତେ ପରିମାଣରେ ଫୁଲ ବିକ୍ରି ଚାଲିଛି। ବର୍ତ୍ତମାନ ପ୍ରାୟ ଟାଇମ୍ ହେଇଗଲାଣି, ତ ପ୍ରାୟ ସମସ୍ତେ ବିକ୍ରି କରି ସାରିଦେଲେଣି, ତେଣୁକରି କି ଟିକେ କମ୍ ଭିଡ଼ ଲାଗୁଛି। କିନ୍ତୁ ଏଠି ଭୋର ସକାଳୁ କରିକି ପୁରା ହୋଲସେଲରେ ଫୁଲ ବିକ୍ରି ହୁଏ ଏବଂ ସବୁ ଅଞ୍ଚଳକୁ ଏଇଠୁ ହିଁ ଫୁଲ ଯାଇଥାଏ। ଟ୍ରେନ୍ ଜରିଆରେ କି ଟ୍ରାନ୍ସପୋର୍ଟ ହେଇକି ଏଇଠୁ ହିଁ ଫୁଲ ଯାଇଥାଏ ଏବଂ ଆପଣଙ୍କ ଅଞ୍ଚଳରେ ଟିକେ ଅଧିକା ରେଟ୍ରେ ଫୁଲ ବିକ୍ରି ହୋଇଥାଏ, କିନ୍ତୁ ଏଇଠି ବହୁତ ଶସ୍ତାରେ ଫୁଲ ମିଳିଥାଏ। ବହୁତ ଏମିତି ଫୁଲ ସବୁ ମିଳିଥାଏ ଏଇଠି, ଯେଉଁଟାକି ନାଁ ମଧ୍ୟ ଜାଣିନଥିବେ ଆପଣମାନେ। ଫୁଲ, ହାର, ସବୁ ଟାଇପ୍ର, ମାନେ ଭେରାଇଟି ଟାଇପ୍ର ଯେଉଁ କଞ୍ଚା ଫୁଲ ମିଳିଥାଏ ଏବଂ ଟ୍ରାନ୍ସପୋର୍ଟ ହୋଇଥାଏ ଏଇଠୁ ହିଁ। ତ ଫ୍ରେଣ୍ଡସ୍, ଏ ଯେଉଁ ଫୁଲ ମାର୍କେଟଟି ହେଲା, ପୁରା ଦେଖିପାରୁଥିବେ, ପୁରା ହାଓଡ଼ା ବ୍ରିଜ୍ ସାଇଡ଼୍ରେ କରି ଅବସ୍ଥିତ, ଯେଉଁଟାକି ହାଓଡ଼ା ବ୍ରିଜ୍ ମାନେ ହାଓଡ଼ା ଷ୍ଟେସନର ଅପର ସାଇଡ଼୍ରେ, ଯେଉଁ ଆମେ ରିଟର୍ଣ୍ଣ ଗଲା ବେଳକୁ ପାଇଲୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆମ ରୁମ୍କୁ ରିଟର୍ଣ୍ଣ କରୁଛୁ। ଆସିଲା ବେଳକୁ ଆର ସାଇଡ଼୍ରେ ଆସିଥିଲୁ, ଏଇନା ଫେରିଲା ବେଳକୁ ଏଇ ସାଇଡ଼୍ରେ ଫେରୁଛୁ। ଏବଂ ସେପଟେ ଅଛି ହାଓଡ଼ା ଷ୍ଟେସନ, ଯେଉଁ ରେଡ଼୍ ରେଡ଼୍ କଲର୍ର ଟିକେ ଦିଶୁଛି ବିଲ୍ଡିଙ୍ଗସ୍ ଗୁଡ଼ା, ସେଇଟା ହେଲା ପୁରା ହାଓଡ଼ା ଷ୍ଟେସନ।
ହଁ।
ମୋବାଇଲଟା ପଡ଼ଲେ ତୋର ସୁହା।
ଧର, ଇଆଡ଼ୁ ଟିକେ ହାଓଡ଼ା ବ୍ରିଜ୍ର ସିନ୍ ଫିନ୍ ନେବା ଭଲ।
ତ ଦେଖିପାରୁଥିବେ, ବର୍ତ୍ତମାନ ନଦୀରେ ଯେଉଁ ବୋଟ୍ ମଧ୍ୟ ଚାଲିଛି। ଏଇଟା ହେଲା ଗଭର୍ଣ୍ଣମେଣ୍ଟ ବୋଟ୍ ଗୁଡ଼ା, ମାନେ ଏପାରୁ ସେପାରକୁ ଯାଆନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ମଧ୍ୟ ଯିବା, ବୋଟ୍ରେ ଟିକେ ଚଢ଼ିଦେବା, କେମିତି କ'ଣ ଏକ୍ସପିରିଏନ୍ସ ଅଛି ଦେଖିବା। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରହିବା। ନେକ୍ସଟ ଆମେ ବୋଟ୍ରେ ଚଢ଼ିବା, ଯିବା, କେମିତି କ'ଣ ଆପଣମାନଙ୍କ ସହିତ ସେୟାର କରିବା ସବୁକିଛି। ତ ଚାଲନ୍ତୁ। ହାୱଡ଼ା ବ୍ରିଜଟା ଥରୁଛି ଏମିତି ଏମିତି ଏଇ ଟାଇପ୍ର ପୁରା ଥରୁଛି। ବର୍ତ୍ତମାନ ଆମେ ମଝିରେ ଅଛୁ ନା, ଏମିତି ଦୋଲକିଲା ଟାଇପ୍ର ହେଉଛି।
ଏ ଗାଡ଼ି ଚାଲୁଛି।
ଯଦି ଭାଙ୍ଗି ଯାଇତା, ତଳେ ପଡ଼ି ଯାଇଥିବ। କରିତେ ଶିଖିଛସ୍ ତ?
ଗାର୍ଡ ଥୁଆର ଲାଗି ଟେନସନ୍ ନାହିଁ।
ରେସ୍କ୍ୟୁ ଟିମ୍ ଦରକାର ନାହିଁ।
ଡରରେ ନି ମରିଯିବେ, ଡରରେ ନି ମରିଯିବେ।
এখানে কি লেখা আছে দেখো। বাংলা তো, বাঙালি তো?
ନା ନା।
ବାঙାଲି ନା।
बाঙালি नहीं, बिहारी है।
हाँ, बोलिए।
तो बात क्या बोलेगा, हिंदी में तो लिखा नहीं है, बांग्ला में लिखा।
क्या लिखा है, हमको समझाइए थोड़ा।
दीर्घ 66 বছর कैमरा मत करिए, कैमरा यहाँ मत करिए, ये सब बोला है, लेकिन कोई नहीं सुनता, ना कोई सुनता है, ना बिहार का आदमी, ना बंगाल का आदमी, कोई नहीं है।
सब कैमरा लगाने यहाँ
ये तो लिखा, फिर मैं लिखा है, देखो हावड़ा ब्रिज है ना, देखो लिखा, जो लिखा है हम बोल दे रहे हैं। ये इसमें क्या लिखा है बोल दे रहे हैं। ये सब गलत है, आप नहीं नहीं। ठीक है, आप
ଏଠି ଭାଇ ଜଣେ ଆମର କ'ଣ ଏଇଟା ଲେମ୍ବୁ ସରବତ ବିକ୍ରି କରୁଛନ୍ତି। ତ ଚାଲନ୍ତୁ, ଆମକୁ ବି ଦେଖିକି ଭାରି ଶୋଷ ଲାଗିଲାଣି, ଆମେ ବି ଟିକେ ପିଇଦେବା ଲେମ୍ବୁ ସରବତ। ଦେଖିପାରୁଥିବେ, ଏଇଟା ଅଛି ହାଓଡ଼ା ବ୍ରିଜ୍ ପାର ହେଇକି ଯେଉଁ ବ୍ରିଜ୍ ସାଇଡ଼୍ରେ ହିଁ, ମାନେ ବ୍ରିଜ୍ ଉପରେ ହିଁ ଜଣେ ସେ ତାଙ୍କର ଠେଲା ଲଗେଇକି ଲେମ୍ବୁ ସରବତ କ'ଣ କ'ଣ ବିକ୍ରି କରୁଥିଲେ। ତ ଚାଲନ୍ତୁ, ଏଇ ଗୋଟେ ଗ୍ଲାସ୍ ମୁଁ ପିଇଦେବା, ଟିକେ ପେଟ ଥଣ୍ଡା ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଗଲୁ ରୁମ୍କୁ। ଦେଖିପାରୁଥିବେ, ସମସ୍ତେ ତାଙ୍କର ବ୍ୟସ୍ତ ବହୁଳତା ଜୀବନରେ ଯିଏ ଯାହାର ଯାତ୍ରା କରି ଚାଲିଛନ୍ତି। କିନ୍ତୁ ସେ ଯାତ୍ରା ଭିତରେ ଆମେ ଏମିତି ଜାଗାରେ ଫସିଗଲୁ ଯେ ଦି ସାଇଡ଼୍ରେ ବ୍ୟାରିକେଡ଼ ଦେଖିପାରୁଥିବେ, ବାହାରିବା ପାଇଁ ରାସ୍ତା ନାହିଁ। ପୁରା ସେ ମୁଣ୍ଡ ଦେଇକି, ପୁରା ସେ ମୁଣ୍ଡରୁ ପୁରା ବୁଲିବା ପାଇଁ ପଡ଼ିବ, ଆଉ କିଛି ରାସ୍ତା ନାହିଁ। ବଡ଼ ବଡ଼ ବ୍ୟାରିକେଡ଼ ଅଛି ଦି ସାଇଡ଼୍ରେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ସେ ବୁଲିକି ରାଉଣ୍ଡ ମାରିକି ପଳେଇ ଆସିଲେଣି ଏଇଠି। ତ ଆଗରେ ଆମର ସେପଟେ ରୁମ୍ ଅଛି। ତ ବର୍ତ୍ତମାନ ଆମେ ରୁମ୍ରେ ପହଞ୍ଚିଗଲେ।
ଏଇଟା ଥିଲା ଆମ ଛୋଟିଆ ହୋଟେଲ। ଏବେ ଟାଇମ୍ ହେଉଛି 11:30। ଆମର ଚେକ୍ ଆଉଟ୍ ଟାଇମ୍ ଅଛି 12ଟା। ତ ଆମେ ଠିକ୍ 11:55ରେ ବାହାରିବା। ପଇସା ଦେଇଛୁ କି ପାଇଁ ରୁମ୍ ଛାଡ଼ ବାହାରିବୁ ନାଇଁ? ରାଇଟ୍ ଟାଇମ୍ ହେଲେ ଆମେ ବାହାରିଯିବା। 5-10 ମିନିଟ୍ ବାକି ଥିବ ଚେକ୍ ଆଉଟ୍ ଟାଇମ୍। ତ ଚାଲନ୍ତୁ, ଆମେ ଆମର ବ୍ୟାଗ୍ ରେଡ଼ି। ଚାବିଟା ଧର।
ତ ଫ୍ରେଣ୍ଡସ୍, ଆମେ ରହିଥିଲେ ବିନୋଦ ଲଜ୍ରେ, ରୁମ୍ ନମ୍ବର 12 ଥିଲା। ତା ସାମ୍ନାରେ ଏମିତି କିଛି ଏଇଟା ଗୋଟେ ସ୍କୁଲଟେ ଅଛି ଏବଂ ତାର ଅପୋଜିଟ୍ ସାଇଡ଼୍ରେ ଏଇଟା ବିନୋଦ ଲଜ୍ ବୋଲି ଅଛି ଯେଉଁ ଏଇଠି ଆମେ ରହିଥିଲେ ଏବଂ ଦିନ 12ଟା ବେଳେ ଚେକ୍ ଆଉଟ୍ କରିଦେଲେ ବର୍ତ୍ତମାନ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ହାୱଡ଼ାର ହୁଗୁଳି ନଦୀରେ ବୋଟ୍ ମଧ୍ୟ ବୋଟ୍ରେ ଚଢ଼ିବା ଏବଂ ଯେଉଁ ଦେଖିଥିଲେ ନା ବୋଟ୍ ଚାଲୁଥିଲା, ସେ ବୋଟ୍ରେ ଆମେ ବି ଟିକେ ଚଢ଼ିବା। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ଯଦି ହାୱଡ଼ା ଆସିଲେ ଏବଂ ବୋଟ୍ରେ ନ ଚଢ଼ିଲେ ତାହେଲେ ମନଟା ଅଫସୋସ ହେଇଯିବନି? ତ ଚାଲନ୍ତୁ ଯିବା, ବର୍ତ୍ତମାନ ବୋଟ୍ରେ ଚଢ଼ିବା ଏବଂ ବୋଟ୍ରେ ନଦୀ ଏ ପାଖରୁ ସେ ପାଖକୁ ଯିବା ଏବଂ ସେ ପାଖରେ ପୁରା ବୁଲିବା। ଏବଂ ଆପଣମାନେ ବି ଆମ ସାଥେ ରହିକି ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ। ତ ଏବେ ଆମେ ଯାଉଛୁ ହାୱଡ଼ା ଘାଟ। ହାୱଡ଼ା ଘାଟରୁ ବାବୁଘାଟ ପର୍ଯ୍ୟନ୍ତ ଯିବା ବୋଟ୍ରେ। ତ ଚାଲନ୍ତୁ। ଏପର୍ଯ୍ୟନ୍ତ ଯଦି ଦେଖିଲେଣି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ନୂଆ ଅଛନ୍ତି ଯଦି ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ରିକ୍ୱେଷ୍ଟ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଭିଡ଼ିଓ କେମିତି ଥିଲା ଜଣାଇବେ। ଆମେ ଆମର ଟିକେ ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଦେଖାଯାଉ, ସବୁ ଆପଣମାନଙ୍କର ଉପରେ ରହିଲା। ଯଦି ଆପଣମାନଙ୍କର ଆଶୀର୍ବାଦ ରହିଲା, ତାହେଲେ ପୁଣି ନେକ୍ସଟ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବା। ତ ଫ୍ରେଣ୍ଡସ୍, ଏମିତି ଭିଡ଼ିଓ ଦେଖୁଥାନ୍ତୁ ଏବଂ ଆମକୁ ଟିକେ ଟିକେ ଭଲ ପାଇବା ଦେଇ ଚାଲିଥାନ୍ତୁ ଭିଡ଼ିଓକୁ ଲାଇକ୍ କରି। ତ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଥରେ ନେକ୍ସଟ ପାର୍ଟରେ ଆପଣମାନଙ୍କ ସହିତ ଦେଖାହେବ ଖୁବ୍ ଶୀଘ୍ର। ତ ଫ୍ରେଣ୍ଡସ୍, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।